ପଶ୍ଚିମରେ ପ୍ରଚଣ୍ଡ ହିଟ୍ୱେଭ୍, ଉପକୂଳରେ ଗୁଳୁଗୁଳି। ଆଜିଠାରୁ 3 ଦିନ ଧରି ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତପ୍ତ ଶୁଷ୍କ ବାୟୁ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେବ। ସେଭଳି ଉଚ୍ଚ ଆର୍ଦ୍ରତା ପ୍ରଭାବରେ ଉପକୂଳରେ ପ୍ରବଳ ଗୁଳୁଗୁଳି ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆଜି ପାଇଁ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ସମ୍ବଲପୁର ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ଆସନ୍ତାକାଲି ପାଇଁ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଏବଂ ନୂଆପଡ଼ା ଜିଲ୍ଲା ତଥା 10 ତାରିଖ ପାଇଁ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ବୌଦ୍ଧ ପ୍ରତିନିଧି ଦୀପକ କଦର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ୱାର୍ଣ୍ଣିଂ ତ ଅଛି ବର୍ତ୍ତମାନ, କିଛି ଦିନ ପାଇଁ ଅଛି, ଆଜିକାଲି ପାଇଁ ତ ଅଛି। କେମିତି କ'ଣ ବର୍ତ୍ତମାନ ସ୍ଥିତି ରହିଛି ଏବଂ ତାକୁ ନେଇ ଲୋକଙ୍କର ଚିନ୍ତା ବଢ଼ିଯାଇଛି କି? କାରଣ ଏ ସମୟରେ ଲୋକମାନେ ଭାବନ୍ତି ଯେ ଧୀରେ ଧୀରେ ଟିକେ ଟିକେ ଗରମରୁ ତ୍ରାହି ମିଳିବ, କିନ୍ତୁ ଯେତେବେଳେ ୱାର୍ଣ୍ଣିଂ ଆସୁଛି, କୁହାଯାଉଛି ଯେ ଏବେ ତାତିରୁ ତ୍ରାହି ନାହିଁ, ସେତେବେଳେ ଚିନ୍ତା କରିବା ସ୍ୱାଭାବିକ କଥା। ସ୍ଥିତି କ'ଣ ବର୍ତ୍ତମାନ ଗ୍ରାଉଣ୍ଡରେ?
ଦେଖନ୍ତୁ ସୁନନ୍ଦନ, କାଲି ବୌଦ୍ଧର ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିଲା, ଯାହାକି ବୌଦ୍ଧର ଗୁଳୁଗୁଳି ସହିତ ଏପଟେ ଇଲେକ୍ଟ୍ରିକ୍ ଅଘୋଷିତ ବିଦ୍ୟୁତ କାଟ ସହିତ ଲୋକ ଗୋଟେ ତତଲା କଳରେ ଭାଜି ହେଇଯାଉଛନ୍ତି, ଯେପରି ନା ଘରେ ରହିପାରୁଛନ୍ତି ନା ବାହାରେ ରହିପାରୁଛନ୍ତି। ଏପଟେ ବାହାରେ ରହିବା ପାଇଁ ଗଛର ସାହାରା ନେଉଛନ୍ତି, ହେଲେ ଏପଟେ ଜିଲ୍ଲା ପ୍ରଶାସନ ତରଫରୁ ରାସ୍ତା ସମ୍ପ୍ରସାରଣ ନାଁରେ ହଜାର ହଜାର ବର୍ଷର ଗଛ କାଟି ଦିଆଯାଉଛି, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏପଟେ ବୌଦ୍ଧ ଜିଲ୍ଲାରେ ଖରାକୁ ଦେଖି ଲୋକମାନେ ପାନୀୟ ଜଳ ବ୍ୟବସ୍ଥା ହଉ ନା ବିଭିନ୍ନ ଲସି ଦୋକାନ ହଉ, ସବୁ ଜାଗାରେ ଲୋକ ଭିଡ଼ ଜମିଛି। ଏପଟେ ଗୁଳୁଗୁଳି ସହିତ ବୌଦ୍ଧ ଜିଲ୍ଲା ଗୋଟେ ପ୍ରକାର ଖାଲି ଖାଲି ଜଣାପଡ଼ୁଛି। 11ଟା ନ ହେବା ପୂର୍ବରୁ ଲୋକ ଖାଲି ହେଇଯାଉଛନ୍ତି। ଏପଟେ ବୌଦ୍ଧ ଜିଲ୍ଲାକୁ ଦେଖିବାକୁ ଗଲେ ହିଟ୍ ୱେଭ୍କୁ ତାପରେ ଗୋଟେ ଶୁଷ୍କ ବାୟୁ ପରିବେଶ ହେଲା ପରେ ବୌଦ୍ଧ ଜିଲ୍ଲାରେ ଜନସଂଖ୍ୟା କମିଯିବାକୁ ଯାଉଛି। ଏପଟେ ଆମ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଆମକୁ ଯେ ସ୍ଥାନୀୟ ବାସିନ୍ଦା ସହିତ। ବୌଦ୍ଧରେ କେମିତି ଖରା ହେଉଛି ଆଜ୍ଞା? କେମିତି ଖରା ହେଉଛି? କେତେ ମାତ୍ରାରେ ଘର ଗୁଳୁଗୁଳି ହେଉଛି?
ପୁରା ବହୁତ ରହି ହଉନାହିଁ, ବହୁତ ମାତ୍ରାରେ ଗୁଳୁଗୁଳି ହେଉଛି, ବହୁତ ମାତ୍ରାରେ ହେଉଛି।
ଏପଟେ ଗଛ କାଟିବାକୁ ନେଇକି ଲୋକ ଗଛର ଆଶ୍ରୟ ନେଉଛନ୍ତି, ତାପରେ ଗଛ କାଟିବ, ଗଛ କାଟି ଦିଆଯାଉଛି, ଖରାରୁ ବଞ୍ଚିବା ଘରୁ ଗଛ ତଳକୁ ଲୋକ ଆସୁଛନ୍ତି। କେମିତି କାଁ?
ଗଛ କାଟିବାର କଥା ତ ନୁହେଁ। ଏବେ ମୋ ମତରେ ଟୋଟାଲି ଗଛ କାଟିବା ମନା ନୁହେଁ, ମନା ସେଠି।
ବାହାରୁ ଯେନ୍ ଆସୁଛନ୍, ଘରୁ ଗଛରେ ସାହାରା ନେଉଛନ୍, ବାହାର ଲୋକମାନେ ଆସୁଛନ୍, ଗଛ ଆଶ୍ରୟ ନେଉଥିଲେ, ହେଲେ ଗଛ ସବୁ କଟା ସରିଲାନ। ଏବେ କେମିତି କାଁ ଲୋକ କେମିତି କାଁ ରହିବେ?
ଗଛ ଆଉ ଥରେ ଗଛ, ସରି।
ଦୀପକ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ପ୍ରଶାସନ ତରଫରୁ କିଛି ସେମିତି ବ୍ୟବସ୍ଥିତ ଢଙ୍ଗରେ ପ୍ରସ୍ତୁତି କରାଯାଇଛି କି? କାରଣ ଯେତେବେଳେ କୁହାଯାଉଛି ଯେ ହିଟ୍ ୱେଭ୍ ୱାର୍ଣ୍ଣିଂ ଆଉ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ, ୱାର୍ଣ୍ଣିଂ ବି ରହିଛି ଏବଂ ହିଟ୍ ୱେଭ୍ ଜାରି ରହିବ, ପ୍ରଶାସନ ଖାସ କରି ଯେଉଁ ମ୍ୟୁନିସିପାଲିଟି ଏନ୍ଏସି ଏରିଆରେ କିଛି ପ୍ରସ୍ତୁତି ସେମିତି କରାଯାଇଛି କି, ଖାସ ଲୋକମାନଙ୍କୁ ଟିକେ ତାତିରୁ ତ୍ରାହି ଦେବା ପାଇଁ, ଯେଉଁମାନେ ଆଗନ୍ତୁକ ଅଛନ୍ତି, ଯେଉଁମାନେ ବାହାରେ ବିଚରଣ କରୁଛନ୍ତି, ଅଫିସ କାମରେ ବାହାରକୁ ବାହାରୁଛନ୍ତି, ସେ ଲୋକମାନଙ୍କ ପାଇଁ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ତ ଜଳଛତ୍ରର ମାନ ଖୋଲାଯାଇଛି, ହେଲେ ସେଇଠି ପାଣି ରହୁନି ଜଳଛତ୍ରରେ, ଯାହାକି ଲୋକେ ଦୋକାନରୁ, ଯାହା ପାଖରେ ପଇସା ଅଛି ସେ ଦୋକାନରୁ ପାଣି କିଣିକି ପିଉଛି, ଯାହା ପାଖରେ ପଇସା ଅଛି ଥଣ୍ଡା ସରବତ ବା ଲସି ପିଇକି ତାର ଶୋଷ ମେଣ୍ଟାଉଛି। ହେଲେ ଯାହା ପାଖରେ ପଇସା ନାହିଁ ସେ ନଳକୂପ ହଉ, କୌଣସି ଗାଡ଼ିଆ ହଉ, ସେ ଦେଖିକି ପାଣି ପିଇ ତାର ଶୋଷ ମେଣ୍ଟାଉଛି। ଏପଟେ ଜିଲ୍ଲାପାଳଙ୍କ ଦ୍ୱାରା ଖାଲି ଜଳଛତ୍ର ଖୋଲି ଦିଆଯାଇଛି, ହେଲେ ଜଳଛତ୍ର ରକ୍ଷଣାବେକ୍ଷଣ ନାଁରେ ଆସୁଛି ହଜାର ହଜାର ଟଙ୍କା, ହେଲେ ଖର୍ଚ୍ଚ କରାଯାଉଛି, ହେଲେ ଏପର୍ଯ୍ୟନ୍ତ ତାହା ଠିକ୍ ସେ କାମ
ଦୀପକ, ବହୁତ ଧନ୍ୟବାଦ ତମାମ ସୂଚନା ଓ ଆଲୋଚନା ପାଇଁ। ଦୀପକ କଦର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ।